ମୋତେ ବସିବା ବସି। Hello friends, welcome to our channel. मैं हूँ जिज्ञासा और आज मेरी मम्मा दिखाने बनाने वाली है आलू बिरयानी। और ये रेसिपी बहुत बहुत इजी है, आप घर पे जरूर ट्राई कीजिएगा और वीडियो को पूरा देखिएगा और वीडियो को लाइक भी कीजिएगा और हाँ, चैनल को सब्सक्राइब भी कर दीजिएगा। तो चलिए देखते हैं आलू बिरयानी कैसे बनाते हैं।
ତ ଏଠି ଆମେ ପ୍ରେସର କୁକର୍ରେ ଟିକେ ଅଧିକ ଏମାଉଣ୍ଟର ତେଲ ନେଇଯିବା। ତାପରେ ସେଇଥିରେ ହିଁ ମୁଁ ଆଳୁ ଗୁଡ଼ାକୁ ଫ୍ରାଏ କରିନେବି ଏମିତି ପୁରା ଯେମିତି ଦେଖିପାରୁଥିବେ, ଚୋପା ଛଡ଼େଇ ନେଇଛି। ତ ଆଳୁକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିନେବା, ତାର ଚାରିପାଖ ଯେମିତି ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଯିବ। ଆଉ ଏଠି ଦେଖିପାରୁଥିବେ, ଆମର ଆଳୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇସାରିଲାଣି। ତ ମୁଁ ବାହାର କରିନେଉଛି। ଆଉ ସେଇ ତେଲରେ ହିଁ ମୁଁ ପିଆଜ ଗୁଡ଼ାକୁ ମଧ୍ୟ ଫ୍ରାଏ କରିନେବି। ଏଠି ମୁଁ ଦୁଇଟା ପିଆଜ ସ୍ଲାଇସେସ୍ କରିକି ଏମିତି କଟ୍ କରି ରଖିଥିଲି। ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରିକି ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ ଆପଣମାନେ, ଆମର ପିଆଜ ମଧ୍ୟ ଭଲ ଭାବେ ଫ୍ରାଏ ହେଇସାରିଲାଣି। ସେଇଥିରେ ହିଁ ଯେଉଁ ତେଲ ଥିଲା, ସେଇଥିରେ ଆମେ କିଛି ଗୋଟା ମସଲା ଆଡ଼୍ କରିବା, ଯେମିତିକି ଜିରା, ଅଳେଇଚ, ତେଜପତ୍ର, ଡାଲଚିନି ଆଉ ଅନାସୀ ଫୁଲ, ଏସବୁ ଆଡ଼୍ କରିବା। ତାପରେ ଦୁଇଟା ଯାହା ଆପଣଙ୍କ ପାଖରେ ଗୋଟା ମସଲା ଥିବ, ଆପଣ ଆଡ଼୍ କରିପାରିବେ। ତାପରେ ଏଠି ଗୋଟେ ପିଆଜକୁ ଏମିତି ସ୍ଲାଇସ୍ କରିକି କଟ୍ କରି ରଖିଥିଲି, ତାକୁ ଏଇନା ଫ୍ରାଏ କରିନେବା। ତାପରେ ଏଠି ଆପଣ ଦେଖିପାରୁଥିବେ, ଦୁଇଟା ଟମାଟୋକୁ ଏମିତି ବଡ଼ ବଡ଼ ସ୍ଲାଇସେସ୍ରେ କଟ୍ କରି ରଖିଥିଲି, ତାକୁ ଏଇନା ଆଡ଼୍ କଲି। ଆଉ ଅଦା ରସୁଣ ପେଷ୍ଟ ଗୋଟେ ସ୍ପୁନ୍ ଆଡ଼୍ କରିବା। ଆଉ ସେଇଥିରେ ଟିକେ ଲୁଣ ଆଡ଼୍ କରିବା, ଯେମିତି ଆମର ଟମାଟୋ ଆଉ ପିଆଜ ଭଲ ଭାବେ ଜଲ୍ଦି ଫ୍ରାଏ ହେଇଯିବ। ଏଠି ଆମର ମସଲାଟା ଭଲ ଭାବେ କୁକ୍ ହେଇସାରିଲାଣି, ମାନେ ଆମର ପିଆଜ ଟମାଟୋ ଭଲ ଭାବେ କୁକ୍ ହେଇସାରିଲାଣି। ଏବେ ଆମେ ଶୁଖିଲା ମସଲା ଆଡ଼୍ କରିବା, ଯେମିତିକି 1 ଟେବଲ୍ ସ୍ପୁନ୍ ଆମର ବିରିୟାନୀ ମସଲା, 1 ଟି ସ୍ପୁନ୍ ଆମର ଜିରା ପାଉଡ଼ର, 1 ଟି ସ୍ପୁନ୍ ଆମର ଧନିଆ ପାଉଡ଼ର, ଆଉ ଗୋଟିଏ ଛୋଟିଆ ଚାମଚ ଆମର ବ୍ଲାକ୍ ପେପର ପାଉଡ଼ର, ଆଉ ଗରମ ମସଲା 1 ଟି ସ୍ପୁନ୍, ଆଉ ଆମର ସ୍ୱାଦ ଅନୁସାରେ ଆପଣ ଯେତିକି ରାଗ ଖାଉଛନ୍ତି ସେତିକି ହିସାବରେ ଆପଣ ଲଙ୍କା ପାଉଡ଼ର ବା ସେତିକି ଦେଇକିନା ଆମେ ଭଲ ଭାବେ କୁକ୍ କରିନେବା। ତାପରେ ଏଠି ମୁଁ ୟୁଜ୍ କରୁଛି 3 ଟେବଲ୍ ସ୍ପୁନ୍ ଦହି, ଯେଉଁଟାକୁ କି ମୁଁ ଆଗରୁ ଭଲ ଭାବେ ଫେଣ୍ଟିକି ରଖିଥିଲି। ତାପରେ ଏଇନେ ଆଡ଼୍ କରୁଛି। ଆପଣ ଦହି ଗ୍ୟାସ୍ ଅଫ୍ କରିକି ମଧ୍ୟ ଆଡ଼୍ କରିପାରିବେ, ନଚେତ୍ ଏମିତି ହିଁ ଲୋ ଫ୍ଲେମ୍ କରିକିନା ସାଙ୍ଗେ ସାଙ୍ଗେ ଫେଣ୍ଟିକିନା ଆଡ଼୍ କରିପାରିବେ। ଯଦି ସେମିତି ନ କରୁଛନ୍ତି ତ ଦହି ଫାଟିବାର ଚାନ୍ସେସ୍ ଥାଏ, ସେଥିଲାଗି। ତ ଏଠି ଦେଖନ୍ତୁ, ମୁଁ ମେଜରମେଣ୍ଟ କହିଦେଉଛି। ଚାଉଳ ଗୋଟେ କପ୍କୁ 1.5 କପ୍ ଆମର ପାଣି। ସୋ ଏଠି ଦେଖିପାରୁଥିବେ, ମୁଁ ଚାଉଳକୁ ଧୋଇକି ଆଡ଼୍ କରିନେଲି। ଗୋଟେ ମିନିଟ୍ ପାଇଁ ଏ ମସଲା ସହିତ ଆମେ କଷି ନେବା। ଏଠି ଦେଖିପାରୁଥିବେ, ଆମର ଚାଉଳଟା ଗୋଟେ ମିନିଟ୍ ପାଇଁ କୁକ୍ ହେଇସାରିଥିଲା ମସଲା ସହିତ। ଗୋଟେ କପ୍ ଚାଉଳରେ 1.5 କପ୍ ପାଣି ସେଇ ମେଜରମେଣ୍ଟରେ ଆମେ ନେଇଯିବା। ଏବେ ଯେଉଁ ଆମେ ପିଆଜ ଫ୍ରାଏ କରି ରଖିଥିଲେ ଆଉ ଆଳୁ ତକ ଫ୍ରାଏ କରି ରଖିଥିଲେ, ତାକୁ ଏଇନା ଆଡ଼୍ କରିଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ଆଉ ପୁଦିନା ପତ୍ର ଅଛି, ସେଇଟା ମଧ୍ୟ ଆଡ଼୍ କରିପାରିବେ। ସେସବୁ ଏବେ ମିକ୍ସ କରିକିନା ସ୍ୱାଦ ଅନୁସାରେ ଲୁଣ ଦେଇକିନା ଆପଣ ଏବେ କ'ଣ କରିବା, କୁକ୍ କରିନେବା, ମାନେ କଭର୍ କରିଦେବା ଲିଡ଼୍କୁ ଆମର। ଆଉ ଦୁଇଟା ହୁଇସିଲ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା ଆମର ଆଳୁ ବିରିୟାନୀକୁ କୁକ୍ କରିନେବା। ଦୁଇଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ଅଫ୍ କରିଦେଇଥିଲି। ଆଉ ଏଠି ହୁଇସିଲ୍ର ମଧ୍ୟ ଯେତିକି ବାମ୍ଫ ଥିଲା, ଗ୍ୟାସ୍ ସବୁ ବାହାରିଗଲାଣି। ଆଉ ଏଠି ଆମର ଆଳୁ ବିରିୟାନୀ ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଦେଖାହେଉଛି କହିବେ, ଆଉ ଘରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଛି, ତ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। କ'ଣ କ'ଣ ନେଇଛି ଦେଖନ୍ତୁ ଆଳୁ। ହଁ, କହିଦିଅ।
ଆଳୁ ଆଳୁ ବିରିୟାନୀ, ଆଳୁ, ବାଇଗଣ ଛଣା, ପିଆଜ ଆଉ କୋଟି ପୋଟଳ ଛଣା।
ସୋ ଦେଖନ୍ତୁ, ପାଖରୁ ଦେଖେଇ ଦଉଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ।
ଆଳୁର ଟେଷ୍ଟ।
ଟେଷ୍ଟ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଇଜିରେ ବନିଯାଏ।
ମୋତେ ବସିବା ପାଇଁ ବେଶୀ ଲେଟ୍ ଲାଗେ। ମୋତେ ତ ପକେଇନା। କୋଟି ପୋଟଳଟା ବେଶୀ ଟେଷ୍ଟ ଥିଲା, ଆଳୁ ବିରିୟାନୀ ବି। ପିଆଜ ତ ଜାଣିଛ, ଅଲଗା ଟେଷ୍ଟ ଜିନି ଅଛି, ସେମିତି ଟେଷ୍ଟ ଲାଗୁଛି। ପିଆଜ ଛଣାରେ ତ ଟେଷ୍ଟ କେମିତି ଲାଗୁଛି, ଟେଷ୍ଟ କରିବା ନା। ବାକି ଆଳୁ ସାଙ୍ଗରେ ଗୋଳେଇ ଖାଇବି। ୟମି। ତମକୁ କେମିତି ଲାଗିଲା ଭିଡ଼ିଓ ମାନେ କହ। ବହୁତ ୟମି। ଆପଣମାନେ ଘରେ ଆପଣମାନେ ଜରୁର ଟ୍ରାଏ କରନ୍ତୁ। ତମର କେମିତି ହେଲେ ସରିଗଲା?
ମୁଁ କଥା ହଉନି, ଖାଇଦଉଛି।
ହଁ। ଦେଖୁନ ଫ୍ରେଣ୍ଡ ମାନେ, କେମିତି ଚିଟିଂ କରୁଛନ୍ତି।
କିଏ ଚିଟିଂ କରୁଛି? ମୁଁ ଏଟା ପୋତିକି କହ।
ତମେ ଚିଟିଂ କରୁଛ। ତାପରେ ଜଲ୍ଦି ଖାଇଦଉଛି ସବୁ।
ତ ଫ୍ରେଣ୍ଡସ୍, ମାମା ଏବେ ଜିତି ହେଲେ। ଏବେ ମାମା ମୋତେ ଭିଡ଼ିଓ ସରିଲା ପରେ ଖୁଆଇବେ। ସବୁଦିନ ଭିଡ଼ିଓ ହାରିଲା ପରେ ମୁଁ ଖାଉଥିଲି, ଏବେ ଆଜି ମାମା ମୋତେ ଖୁଆଇବେ। ଜିତିବାର ପନିଶମେଣ୍ଟ ଏଇଟା।
ଆଚ୍ଛା।
ଟେଷ୍ଟ ହେଲା।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ବାଏ।
चलिए मिलते हैं, बाय, टेक केयर। अभी मामा मेरे को खिलाएंगे।